ଶିକ୍ଷକଙ୍କର ଜୁତା ମାଡ଼ନେ ଛାତ୍ରଛାତ୍ରୀ ଆହତ। ପ୍ରଧାନ ଶିକ୍ଷକ और ଥାନାନେ ଅଭିଯୋଗ ପରେ ବି ନ୍ୟାୟ ନେ ମିଲବା ଲାଗି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ଅଭିଭାବକ। ଗଲା 15 ତାରିଖ ଦିନ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ସାଲମାଟିକିରା ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଦେବେନ୍ଦ୍ର କୁମାର ପୁରୋହିତ ସେ ବିଦ୍ୟାଳୟରେ ଜଣେ ଛାତ୍ର କୁନୁବାଗ और ଜଣେ ଛାତ୍ରୀ ଶିବାନୀ ସାଲମାଙ୍କୁ ନିଜର ଜୁତାନେ ସୁଟ୍ ମାରିଥିଲେ, ଯେନ୍ଥିନେ ଉଭୟ ଛାତ୍ରଛାତ୍ରୀ ଆହତ ହୋଇକରି ବିନକା ଡାକ୍ତରଖାନାନେ ଚିକିତ୍ସିତ ହୋଇକରି ଘରକେ ଫେରିଛନ୍। ପରେ ପରେ ଦୁଇ ଜଣଙ୍କର ପରିବାର ଲୋକେ, ତାଙ୍କର ବାପା ମା ମାନେ ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କରବାର ସାଙ୍ଗେ ବିନକା ଥାନାନେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଆଜକୁ 7 ଦିନ ହେଇଯାଇଥିଲେ ବି ମାଡ଼ ମାରିଥିବା ଶିକ୍ଷକଙ୍କର ଉପରେ କେନ୍ସି କାର୍ଯ୍ୟାନୁଷ୍ଠାନ ନେ ହେବାର ଲାଗି ଅଭିଭାବକମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକେ ଆସିକରି ଅଭିଯୋଗ କରିଛନ୍।
ସାଲମା ଟିକରାର ଦେବେନ୍ଦ୍ର ପୁରୋହିତ ବେଲେ ମୋର୍ ଛୁଆକେ ପିଟିଛନ୍ ବୋଲେ 15 ତାରିଖର ଘଟଣା ଏଇଟା। ବୋଲେ 15 ତାରିଖ ପିଟିଛନ୍ ବୋଲେ ସେ ଛୁଆକେ ଆର ଦିନ ଛୁଟି ଦେଇକିରି ପଲେଇଗଲେ। ବୋଲେ ତାର ଆର ଦିନ ସେ ଛୁଆ ଫେର୍ କହିଛି କୁନୁ ବାଘ ପିଟଲା ବୋଲିକରି। ବୋଲେ ଆଜ୍ଞା ତେହେରୁ ସେମାନେ ମୋ ଛୁଆକେ ରେଷ୍ଟ ଚପଲରେ ପିଟିଛନ୍। ପିଟି ସାରିଛନ୍ ଆର୍ 1 ବଜେ ଛୁଟି ଦେଇକିରି ପଲେଇ ଯାଇଛନ୍ ଛୁଆମାନେ। ତେହେରୁ ସବେ ଛୁଆ ମୋର୍ ଘରକେ ଯାଇକିରି ସବୁ ଛୁଆ କହିଲେ ତୁମର୍ ଛୁଆକେ ପିଟିଛନ୍ ବୋଲିକିରି। ତେହେରୁ ସବୁ ଛୁଆକେ ଧରିକିରି ଆସିକରି ଥାନାରେ ଏଫଆଇଆର୍ ଦେଇଛେ। ସେ ଏଫଆଇଆର୍ ତେହେରୁ ରଖିଛନ୍, 15 ତାରିଖ ରଖିଛନ୍। ଆର୍ ଇଟା କିଛି ନାଇଁ କରି ବେଲେ ତେହେରୁ କିଛି ଶୁନା ଶୁନି ନାଇଁ କରେ ବେଲେ ମୁଇଁ ଇଟା।
ଆମେ ସାଲମା ଟିକିରା ଆଜ୍ଞା, ସିନ୍ଦୁରପୁର ପଞ୍ଚାୟତ। ଆମେ ଗତ 15 ତାରିଖ ସ୍କୁଲ ଛୁଆମାନଙ୍କୁ ପିଟାପୁଟି କଲେ ବୋଇଲେ ଛୁଆମାନଙ୍କୁ ଆମେ କମ୍ପ୍ଲେନ୍ ଦିଆଯାଇଥିଲୁ ବିନକା ଥାନାକେ। ସେ ଆଜ୍ଞା ବି ଛୁଆମାନଙ୍କୁ ପିଟାପୁଟି କଲେ ଆଉ ଛୁଆମାନଙ୍କର ଛାଲମାନ ଫାଟି ଯାଇଛି। ଆଉ ବିନକା ଥାନାରେ ଆମେ ଏଫଆଇଆର୍ ଦେଲୁ, ସେମାନେ କିଛି ନା ଶୁଣିଲେ ବୋଇଲେ ଆମେ ଏଇଟା ଆଜି DO ଅଫିସ୍କେ ଆଇଛୁ ସୋନପୁର। ନା ଶୁଣିଲେ ବୋଇଲେ ଆଜ୍ଞା ମାଷ୍ଟରକେ ଆମେ ବଦଲି କରିମୁ ବୋଲି ଚାହୁଁଛୁ, ସେମାନେ ବଦଲି କରବାର୍ ଲାଗି ନା ଚାହେଁବାର୍।
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।